ସତ୍ୟନଗରରେ ଥିବା ସତ୍ୟକାଳୀ ମନ୍ଦିରରେ ଯିଏ ପ୍ରତିଦିନ ଆସି ଦୀର୍ଘ 45 ବର୍ଷ ହେଲାଣି ସିଏ ଫୁଲ ବିକ୍ରି କରନ୍ତି ଆଉ ଏଇଠୁ ଫୁଲ ଯାଇକି ମା'ଙ୍କ ପାଖରେ ପୂଜା ହୁଏ, ସେଇ ବ୍ୟକ୍ତି ଜଣଙ୍କ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ଚାଲି ଆଲୋଚନା କରିବା। ପ୍ରଥମତଃ ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ କରୁଛି। ଆପଣ କେତେ ବର୍ଷ ଧରିକି ଏଠି ପୂଜା କଲେଣି?
40-45 ବର୍ଷ ଖଣ୍ଡ ଆଜ୍ଞା।
ଲୋକ ଆସନ୍ତି ଏଇଠୁ ଆପଣଙ୍କ ପାଖରେ?
ଆଜ୍ଞା, ଆଉ ଆସନ୍ତି, ଭିତରେ ବି ଭୋଗ ଦୋକାନ ଅଛି, ଚାଲିଛି।
ଆପଣ 45 ବର୍ଷ ଧରିକି ନିଜେ ବି ପୂଜା କରୁଥିବେ, ଅନୁଭୂତି କ'ଣ ଟିକେ କୁହନ୍ତୁ।
ଭଲ ଆଜ୍ଞା, ମା'ଙ୍କ ମହିମା ଅଛି ଆଜ୍ଞା, ମା'ଙ୍କର ଆଶୀର୍ବାଦରୁ ଚାଲିଛି ଭଲ ସବୁ।
ଆପଣଙ୍କ ମନସ୍କାମନା ପୂର୍ଣ୍ଣ?
ହଁ ଆଜ୍ଞା, ମା'ଙ୍କୁ ଡାକିଲେ ହେଉଛି, ଭକ୍ତିରେ ରହିଲେ ସବୁ କିଛି ହେବ ଆଜ୍ଞା। ନ
ଦୀର୍ଘ 45 ବର୍ଷ ଧରିକି ଏଠି ଫୁଲ ବ୍ୟବସାୟ?
ଆଜ୍ଞା, ବାପା କରୁଥିଲେ, ବାପାଙ୍କ ପରେ ପରେ ମୁଁ ଚଲାଉଛି।
କେତେ ପିଢ଼ି ଧରିକି ଆପଣ?
ଆମର ଏଠି 2 ପିଢ଼ି ହେଲାଣି, ବାପା ପରେ ମୁଁ ଚଲାଉଛି।
ଆପଣ ଏଠିକାର ସ୍ଥାୟୀ ବାସିନ୍ଦା?
ଆଜ୍ଞା, ଆମର ଏଇଠି ବସ୍ତିରେ ଘର କରିଥିଲୁ, ଏବେ ଗାଡ଼ କ'ଣ କେଳୁଚଣ ପାର୍କରେ ଘର ମିଳିଛି, ଏବେ ଏମିତି ଯିବା ଆସିବା କରୁଛୁ।
ଆପଣ ଆଉ ସାଙ୍ଗରେ ୱାଇଫ୍ ବି ଥାନ୍ତି?
ଆଜ୍ଞା, ଆମର ବି ପୁଅମାନେ ଅଛନ୍ତି, ଝିଅ ଅଛନ୍ତି।
ଆପଣ କିନ୍ତୁ ପଳେଇ ଆସନ୍ତି ମାଆଙ୍କ ଭକ୍ତି?
ଆଜ୍ଞା, ଭୋର 6ଟାରେ ପଳେଇ ଆସନ୍ତୁ, ମା ଦୟାରୁ ଭୋରୁ ଉଠି ପଳେଇ ଆସେ ମୁଁ। ଆଉ ବନ୍ଦ କରି ଗଲାବେଳକୁ 9ଟା, ମାଆଙ୍କ ପହଡ଼ ପଡ଼ିଲେ।
ବନ୍ଦ କରନ୍ତି?
ଆଉ ଖାଇବା ପିଇବା ଏଇଠି କରିଦେବୁ।
ଖାଇବା ପିଇବା ସବୁ?
ଆଉ
କ'ଣ କ'ଣ ସବୁ ଫୁଲ ରଖୁଛନ୍ତି?
ଫୁଲ ସବୁ ପ୍ରକାର ରହୁଛି, ଗୋଲାପ ରହୁଛି, ଗଜରା ରହୁଛି, ମନ୍ଦାର ଫୁଲ ରହୁଛି, ମାଆଙ୍କର ମେନ୍ ଗେଣ୍ଡୁ ଫୁଲ ହେରିକା ରହୁଛି, ଆଉ କଳା ଅପରାଜିତା ଫୁଲ ବି ରହୁଛି, ପଦ୍ମ ଫୁଲ ବି ରହୁଛି, ଆଉ ଜାଲବରା ଅର୍କିଡ଼ ଏଗୁଡ଼ା ସବୁ ରହୁଛି, ଏଇଭଳିଆ ସବୁ।
ବେପାର କେମିତି କ'ଣ ଚାଲିଛି?
ବେପାର ଏମିତି ମାଆଙ୍କ ବାରି ନେଇକି ଟିକେ ହୁଏ, ଆଉ ତାପରେ ଏମିତି ମାଆଙ୍କ ବାରି ହେଲା ମେନ୍ ଶନିବାର, ମଙ୍ଗଳବାର ଏଠି ମାଆଙ୍କ ବାରି, ଆଉ ବେପାର ଟିକେ ହୁଏ।
ଗେଣ୍ଡୁ ଫୁଲ ରଖିଛନ୍ତି, ଦୁଇ ପ୍ରକାରର ତିନି ପ୍ରକାରର କଲର ମନ୍ଦାର ଫୁଲ ରଖିଛନ୍ତି, ଗୋଲାପ ଫୁଲ ରଖିଛନ୍ତି, ଭକ୍ତ କୋଉ ଫୁଲ ନେଇକି ବେଶୀ ପୂଜା କରୁଛନ୍ତି?
ଆଜ୍ଞା। ଗଜରା। ବେଶୀ ଫୁଲ ମାଆଙ୍କର ଆଜ୍ଞା ପ୍ରିୟ ଫୁଲ ହେଲା ମନ୍ଦାର ଆଉ ପଦ୍ମ। ମନ୍ଦାର, ପଦ୍ମ, ଅପରାଜିତା ଫୁଲ ଗୋଟେ ଅଛି, କଳା ଫୁଲ ଆଜ୍ଞା, ସେ ଫୁଲଟା। ଆଉ
ନିଶ୍ଚିତ ଭାବରେ ଦେଖିପାରୁଥିଲେ ସେ ଭାଇ ଜଣଙ୍କ ଥିଲେ, ଆଉ ଜଣେ ମା ମଧ୍ୟ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, ଆପଣ ଏଠି ଫୁଲ ବିକ୍ରି କରନ୍ତି, କ'ଣ କହିବେ, ମାଆଙ୍କ ସେବା କରି କେମିତି ଲାଗୁଛି?
ଭଲ ଲାଗୁଛି, ସବୁବେଳେ ମାଆଙ୍କ ପାଖରେ ତ ଆମର ଦିନ ଗଲା, ଆଉ ମା ତ ଆମର ସବୁଠୁ ଭଲ, ତାଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ଅଛି। ଆଉ ଅଛି ମାଆଙ୍କର କ'ଣ କହିବୁ, ମୁଁ ତ ନିଜେ ଆମେ ଅନୁଭବ କରୁଛୁ। ଆମ ପୁଅ ଗଳି ପଡ଼ିଥିଲା ଟାଙ୍କିରେ, ମାଆଙ୍କୁ ଯେମିତି ହାତ ଯୋଡ଼ି ଦେଇଛି, ଏତେ ପାଣିରେ ଥିଲା ପୁରା ଶୁଖିଲା ହେଇଗଲା। ମାଆଙ୍କର ମହିମା ନାହିଁ, ଆମେ ଚାଲୁଛୁ ସେମିତି। ଖାଇବା ନେଇ ଆସୁ, ଖରାଦିନେ ଆଣୁନାହିଁ, ଆଉ ଖରାପ ହେଇଯାଏ ଖାଇବା, ଏଇଠି ମାଆଙ୍କ ପ୍ରସାଦ ଖାଇଦିଉ, ନହେଲେ କିଣିକିରି ଆଣୁ। ଆଉ କେତେବେଳେ ହୁଏ ତ କେତେବେଳେ ନ ହୁଏ, ମା ଆଶୀର୍ବାଦ, କିନ୍ତୁ ଉପାସ କେବେ ରହିନୁ। ମା ଆଶୀର୍ବାଦ ସବୁବେଳେ ଆମ ଉପରେ ଅଛି। ଆଜି 500 ହେଇଛି ତ କାଲି 100 ହେଇଛି, ଏମିତି ଆଉ ଠିକ୍ ଠାକ୍ ଚାଲିଛି।
ନିଶ୍ଚିତ ଭାବରେ ଦେଖିପାରୁଥିଲେ ସେ ଯେଉଁ ମା ଥିଲେ, ମା ଜଣକୁ କହୁଥିଲେ ତାଙ୍କ ପୁଅ ଯେତେବେଳେ ପାଣିରେ ପଡ଼ିଯାଇଥିଲେ, ନାକେ ପାଣିରେ ପଡ଼ିଯାଇଥିଲେ, ସେ ମାଆଙ୍କୁ ଯେତେବେଳେ ଡାକିଥିଲେ ହାତ ଯୋଡ଼ିକି, ତାଙ୍କ ପୁଅ ସୁସ୍ଥ ହେଇକି ଫେରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଜିତଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।